Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଷଷ୍ଠୀ ଓଷା ପୂଜା ବିଧି ସମ୍ପର୍କରେ ଆଲୋଚନା କରିବା। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଷଷ୍ଠୀ ଓଷା ପୂଜା କରାଯାଏ। 2025 ମସିହାରେ ଅର୍ଥାତ୍ ଚଳିତ ବର୍ଷ ଅଗଷ୍ଟ 29 ତାରିଖ ଶୁକ୍ରବାର ଦିନ ଷଷ୍ଠୀ ଓଷା ପୂଜା ପଡ଼ୁଛି। ନିଜ ପିଲାମାନଙ୍କ ମଙ୍ଗଳ କାମନା ପାଇଁ ପ୍ରତ୍ୟେକ ମାଆମାନେ ଏହି ବ୍ରତ ଉପବାସକୁ କରିଥାନ୍ତି। ପୂଜା ଦିନ ମାଆମାନେ ମୁଣ୍ଡ ଧୋଇ ଗାଧୋଇ ଅରୁଆ ଅନ୍ନ ଖାଇ ରହିଥାନ୍ତି। ଷଠି ମା ପାଖରେ ଉଷୁନା, ଆମିଷ ଆଦି ଭୋଗ ଲଗାଯାଇଥାଏ। ଷଷ୍ଠୀ ଓଷା ପୂଜାରେ 6 ପ୍ରକାର ଶାଗ ମାଆଙ୍କ ପାଖରେ ପୂଜା କରାଯାଇଥାଏ। ମାଆଙ୍କ ପାଖରେ 6 ପ୍ରକାର ଶାଗକୁ ମିଶାଇ ଶାଗ ଭଜା ପ୍ରସ୍ତୁତ କରି ମାଆଙ୍କୁ ଭୋଗରେ ଚଢ଼ାନ୍ତୁ। ଭୋଗ ପାଇଁ ମାଆଙ୍କ ପାଖରେ ଉଷୁନା ଭାତ, ମାଛ ଭଜା, ଚକୁଳି ପିଠା, ଡାଲମା, ତରକାରୀ ଆଦି 6 ପ୍ରକାର ବ୍ୟଞ୍ଜନ ମାଆଙ୍କ ପାଖରେ ଭୋଗରେ ଚଢ଼ାଇବେ। ଭୋଗ ପ୍ରସ୍ତୁତି ପରେ ପୂଜା ସ୍ଥାନକୁ ଭଲ ଭାବରେ ଧୋଇ ପଞ୍ଚାମୃତ ଛିଞ୍ଚି ପବିତ୍ର କରନ୍ତୁ। ଷଷ୍ଠୀ ଓଷା ପୂଜା ମାଆଙ୍କର ରାତ୍ରିରେ କରାଯାଇଥାଏ। ଏଣୁ ମଧ୍ୟାହ୍ନ ସମୟରୁ ହିଁ ଆପଣ ଏହି ଭୋଗକୁ ମାଆଙ୍କ ପାଇଁ ପ୍ରସ୍ତୁତ କରି ରଖିଥିବେ। ଠାକୁରାଣୀଙ୍କୁ ସ୍ଥାପନା କରିବା ପାଇଁ ତାଳପତ୍ର, ସାରୁଗଛ, ଅପମାରଙ୍ଗ, ବାଉଁଶ ପତ୍ର ଏବଂ ବଜ୍ରମୂଳି ଆଦି 5 ପ୍ରକାର ଗଛକୁ ଆଣିବେ। ଶିଳପୁଆ ଏବଂ ଗୁଆକୁ ନେଇ ମାଆଙ୍କର ସ୍ଥାପନା କରାଯାଇଥାଏ। ଏଣୁ ଶିଳପୁଆକୁ ପୂର୍ବରୁ ଧୋଇ ସଫା କରି ରଖିଥିବେ। ସମସ୍ତ 5 ପ୍ରକାର ଗଛକୁ ଏକାଠି କରି ବାନ୍ଧିକି ଶିଳପୁଆ ପାଖରେ ରଖିବେ ଏବଂ କଜଳପାତି, ସିନ୍ଦୁର ଫରୁଆ ଆଦି ପୂଜା ସ୍ଥାନରେ ରଖିବେ। ଏକ ସଫା ଧଳା କନାକୁ ହଳଦୀ ପାଣିରେ ବୁଡ଼ାଇ ଶିଳପୁଆ ଠାକୁରାଣୀଙ୍କ ଦେହରେ ଓଢ଼ଣୀ ଭାବରେ ରଖିବେ। କନାକୁ ରଖିବା ପରେ ଶିଳପୁଆ ଦେହରେ ହଳଦୀ ଲଗାଇବେ। ମାଆଙ୍କୁ କଜଳ, ଫୁଲ, ସିନ୍ଦୁର ଆଦି ଅର୍ପଣ କରିବେ। ପୂଜା ସ୍ଥାନରେ କଳସ ସ୍ଥାପନା କରାଇବେ। କଳସ ସ୍ଥାପନା ପରେ ଦୀପ ଧୂପ ଦେଇ ବନ୍ଦାପନା କରିବେ ଏବଂ ପ୍ରସ୍ତୁତ କରିଥିବା ଭୋଗକୁ ଆଣି ମାଆଙ୍କ ପାଖରେ ପୂଜା କରି ଭୋଗରେ ଚଢ଼ାଇବେ। ପୂଜା ସରିବା ପରେ ମାଆଙ୍କ ଦେହରେ ଦିଆଯାଇଥିବା ହଳଦିଆ କନାକୁ ପିଲାମାନଙ୍କ ହାତରେ ପିନ୍ଧାଇବେ। ଷଷ୍ଠୀ ଓଷା ଏହି ଗୋଟିଏ ଦିନ ହିଁ ଏହି ବ୍ରତକୁ ପିଲାମାନଙ୍କ ହାତରେ ବାନ୍ଧିକି ରଖିବେ। ତା ପରଦିନ ସେ କନାକୁ ବିସର୍ଜନ କରିଦେବେ ଏବଂ ରଖିଥିବା ସମସ୍ତ ଗଛର ଡାଳକୁ ପିଲାମାନଙ୍କ ପିଠିରେ ଆସ୍ତେ ଆସ୍ତେ ବାଡ଼େଇବେ। ଏହାକୁ ଷଠି ବାଡ଼ିଆ ବୋଲି କୁହାଯାଏ। ପୂଜା ପରେ ପୂଜାର ସାମଗ୍ରୀକୁ ନଦୀ ବା ପୁଷ୍କରିଣୀରେ ବିସର୍ଜନ କରାଇବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଷଷ୍ଠୀ ଓଷାର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।